ଚାଲିପାରୁନି ଗୃହ, ଅପେକ୍ଷାରେ ଅଛି ମାଳମାଳ ସମସ୍ୟାର ଆଲୋଚନା। କେବେ ବିଜେଡି ତ କେବେ କଂଗ୍ରେସ ସାଜୁଛି ପ୍ରତିବନ୍ଧକ। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ପହଞ୍ଚି ମଧ୍ୟ ଅଚଳ ହେଲା ଗୃହ। ସତରେ ବିରୋଧୀ ପ୍ରକୃତ ପ୍ରତିବନ୍ଧକ ନା ସବୁରି ପଛରେ ଅଦୃଶ୍ୟ ରାଜନୈତିକ ଚାଲ? ଆଜି 17ତମ ବିଧାନସଭାର ଚତୁର୍ଥ ଅଧିବେଶନର ପଞ୍ଚମ ଦିନ। ତେବେ ଏହି ଅଧିବେଶନରେ ସମାଧାନ ହେଉନି ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା। ଚାଲିଛି କେବଳ ହଟ୍ଟଗୋଳ, ପୋଷ୍ଟର, ପ୍ଲାକାର୍ଡ ଓ ନାରାବାଜି ମାଧ୍ୟମରେ ଶବ୍ଦର ଆକ୍ରମଣ। ପୂର୍ବ 3 ଦିନ ଯେଉଁଠି ମୂଳ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଥିଲା, ତାହା ହଟ୍ଟଗୋଳ ପାଇଁ ସ୍ଥଗିତ ହୋଇଥିଲା। ଆଜି ମଧ୍ୟ ତାହାର ପୁନରାବୃତ୍ତି ଘଟିଛି। ବିରୋଧୀ ଦଳ କଂଗ୍ରେସ ଓ ବିଜେଡି ମିଶି ପଞ୍ଚାୟତି ନେତୃତ୍ୱର କ୍ଷମତା ହ୍ରାସ ପ୍ରତି ବିରୋଧ କରିଛନ୍ତି। କଂଗ୍ରେସ ପକ୍ଷରୁ ବିଜେଡି ବିଜେପି ଭାଇ ଭାଇ ପୋଷ୍ଟର ଦେଖାଇ ନାରା ଦିଆଯାଇଥିଲା। ଏହାର ପରିଣାମ ସ୍ୱରୂପ ମାତ୍ର 7 ମିନିଟ୍ ଚାଲିଲା ବିଧାନସଭା। ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେବେ ପ୍ରଶ୍ନ ଉତ୍ତର ଅବଧିରେ ଆବଶ୍ୟକ ପ୍ରସଙ୍ଗ ଆଲୋଚନା ହୋଇପାରିନଥିଲା, ଯାହା ଗଭୀର ଚିନ୍ତାର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା। ତେବେ ବିଧାନସଭାର ଏହି ପରିସ୍ଥିତି ଗୃହରେ ପ୍ରଥମ ଥର ଯୋଗ ଦେଇଥିବା ନୂତନ ବିଧାୟକଙ୍କୁ ଲୋକତନ୍ତ୍ର ଓ ଗୃହ ଚର୍ଚ୍ଚା ଉପରେ ଦେଉଛି ନକାରାତ୍ମକ ମେସେଜ। ଗତ ମୌସୁମୀ ଅଧିବେଶନରେ ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳିଥିବା ସତ୍ତ୍ୱେ ସୁରୁଖୁରୁରେ ଚାଲିଥିଲା ଗୃହ। ତେବେ ପ୍ରଶ୍ନ ଉଠୁଛି, ଏଥର ମଧ୍ୟ ଏକାକାର ହେବ କି ନା ସମ୍ପୂର୍ଣ୍ଣ ଅଚଳ ହେବ ଗୃହ? କ'ଣ ବାଚସ୍ପତି ଗୃହରେ ଶୃଙ୍ଖଳା ରକ୍ଷା କରିବାରେ ଅକ୍ଷମ ହେଉଛନ୍ତି ନା ଏହା ପଛରେ ରହିଛି କିଛି ରାଜନୈତିକ ପ୍ଲାନ୍? କ'ଣ ସତରେ ସରକାର ଚାହୁଁନାହାନ୍ତି ସମାଧାନ କରିବାକୁ ଲୋକଙ୍କ ସମସ୍ୟା? ତେବେ ବିଧାନସଭା ହେଉଛି ସାଧାରଣ ଜନତାଙ୍କ ସମସ୍ୟା ସମାଧାନର ଏକ ମଞ୍ଚ। ଯଦି ଏହି ମଞ୍ଚ ହଟ୍ଟଗୋଳ ଓ ହୋହାଲ୍ଲା ମଧ୍ୟରେ ସ୍ଥଗିତ ହେବ, ତେବେ କ'ଣ ହେବ ଲୋକତନ୍ତ୍ରର ଭବିଷ୍ୟତ? ତେବେ କ'ଣ କରିବେ ଲୋକଙ୍କ ପ୍ରତିନିଧି? ସାଧାରଣଙ୍କ ସ୍ୱର ସାଜିବେ ନା ଚଳାଇବେ ଦଳୀୟ ସ୍ୱାର୍ଥର ରଣନୀତି? ତାହା ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, mobile news 24x7।